ମାହାଙ୍ଗା ଏରକଣା ପୁଷ୍ପଗିରି ମହାବିଦ୍ୟାଳୟର 34ତମ ବାର୍ଷିକ ଉତ୍ସବ ପାଳିତ। ମାହାଙ୍ଗାର ବହୁ ପୁରାତନ ଏରକଣା ପୁଷ୍ପଗିରି ମହାବିଦ୍ୟାଳୟର ନୂଆ ଓ ତରଫରୁ 34ତମ ବାର୍ଷିକ ଉତ୍ସବ ବହୁ ଆଡ଼ମ୍ବରରେ ଅନୁଷ୍ଠିତ ହୋଇଯାଇଛି। ଏହି ଉତ୍ସବରେ କଲେଜର ସଭାପତି ଶ୍ରୀଯୁକ୍ତ ରବୀନ୍ଦ୍ରନାଥ ମଲ୍ଲିକଙ୍କ ସଭାପତିତ୍ୱରେ ମୁଖ୍ୟ ଅତିଥି ଭାବେ ମାନ୍ୟବର ମନ୍ତ୍ରୀ, ଓଡ଼ିଶା ଉଚ୍ଚ ଶିକ୍ଷା ଓ ଖାଦ୍ୟ ଯୋଗାଣ, ଖାଉଟି କଲ୍ୟାଣ ଓ ସମବାୟ ବିଭାଗର ମନ୍ତ୍ରୀ ଶ୍ରୀଯୁକ୍ତ ଅତନୁ ସବ୍ୟସାଚୀ ନାୟକ ଯୋଗଦେବା ସହ ତାଙ୍କ ସହ ବିଶିଷ୍ଟ ଅତିଥି ଭାବେ ସ୍ଥାନୀୟ ବିଧାୟକ ପ୍ରତାପ ଜେନା, ସମ୍ମାନିତ ଅତିଥି ଶ୍ରୀମତୀ ଦୀପା ମଲ୍ଲିକ, ଉପାଧ୍ୟକ୍ଷ ସତ୍ୟନାରାୟଣ ମହାନ୍ତି, ଜିଲ୍ଲା ପରିଷଦ ସଭ୍ୟ ଜଗବନ୍ଧୁ ସେଠୀ, କଲେଜର ଅଧ୍ୟକ୍ଷ ପ୍ରଫେସର ପ୍ରଶାନ୍ତ କୁମାର ବେଉରା ଯୋଗଦେଇ କୃତି ଛାତ୍ରଛାତ୍ରୀମାନଙ୍କୁ ପୁରସ୍କୃତ କରିବା ସହ ଶିକ୍ଷାର ମାନବୃଦ୍ଧି କ୍ଷେତ୍ରରେ ଅଧିକରୁ ଅଧିକ ପରିଶ୍ରମ କରି ରାଜ୍ୟ ଓ ଦେଶର ନାଁ ରଖିବାକୁ ପରାମର୍ଶ ଦେଇଥିଲେ। ଏଥିସହ ଛାତ୍ରଛାତ୍ରୀମାନେ କେମିତି ଡିଜିଟାଲ ଶିକ୍ଷା ସହିତ କ୍ରୀଡ଼ା କ୍ଷେତ୍ରରେ ଅଧିକ ନିଜକୁ ପରିମାର୍ଜିତ କରି ସମାଜରେ ଜଣେ ଭଲ ମଣିଷ ହେବେ, ସେଥିପାଇଁ ଦିଗ୍ଦର୍ଶନ ଦେଇଥିଲେ। ଏହି କାର୍ଯ୍ୟକ୍ରମରେ ଶତାଧିକ ଛାତ୍ରଛାତ୍ରୀଙ୍କ ସହିତ ଅନେକ ଅଞ୍ଚଳବାସୀ ଉପସ୍ଥିତ ଥିଲେ। ଶେଷରେ ମଞ୍ଚ ଉପରେ ସାଂସ୍କୃତିକ କାର୍ଯ୍ୟକ୍ରମ ସହିତ ବିଶେଷ ଆକର୍ଷଣ ଭାବେ ଓଡ଼ିଆ ସିନେମା ଅଭିନେତ୍ରୀ ଶୀତଲ ଯୋଗଦେଇ ପିଲାମାନଙ୍କ ମନୋରଞ୍ଜନ କରିଥିଲେ। ମାହାଙ୍ଗା ଏରକଣାରୁ ଡଲି ବେହେରାଙ୍କ ରିପୋର୍ଟ, ଓଡ଼ିଶା ଡିଜିଟାଲ।
ଏ ଯେଉଁ ନୂଆ ଓର ଯେଉଁ କାର୍ଯ୍ୟକ୍ରମ, କଲଚରାଲ, ସ୍ପୋର୍ଟସ ଆଉ ସୋସିଆଲ ସର୍ଭିସ, ଏଇଟା ନିଶ୍ଚିତ ଭାବରେ ମାହାଙ୍ଗା ମାଟି ହେଉଛି ସଂସ୍କୃତିର ମାଟି, ନିଶ୍ଚିତ ଭାବରେ ନୂଆ ନୂଆ ଟ୍ୟାଲେଣ୍ଟସକୁ ବାହାର କରିବ ଏବଂ ରାଜ୍ୟରେ ସେମାନେ ନାଁ କମାଇବେ।
ନୂଆ ଓଡ଼ିଶା କାର୍ଯ୍ୟକ୍ରମ ଥିଲା, ସେଥିରେ ମାନ୍ୟବର ଉଚ୍ଚଶିକ୍ଷା ମନ୍ତ୍ରୀ ଯୋଗ ଦେଇଥିଲେ। ଆଜି ପିଲାମାନେ ବହୁତ ଉତ୍ସାହିତ ତାଙ୍କର ନୂଆ ଓ ଓଡ଼ିଶା କାର୍ଯ୍ୟକ୍ରମକୁ ନେଇକି। ବହୁତ ପିଲାମାନେ ଯେଉଁମାନଙ୍କର ପ୍ରତିଭା ରହିଛି, ସ୍ପୋର୍ଟସରେ ହେଉ, ଏକ୍ସଟ୍ରା କରିକୁଲାର ଆକ୍ଟିଭିଟିଜ୍ରେ ହେଉ, ନାଚ ହେଉ, ଗୀତ ହେଉ, କେଉଁଥିରେ ବି ହେଉନା କାହିଁକି, ସେମାନେ ସବୁ ଅଂଶଗ୍ରହଣ କରିକି ଆଜି ପୁରସ୍କୃତ ହେଇଛନ୍ତି। ସେଥିପାଇଁ ସେମାନେ ବହୁତ ଉତ୍ସାହିତ। ଏ କଲେଜର ଡେଭଲପମେଣ୍ଟ ପାଇଁ ଆମେ ଆଗରୁ ଆହୁରି ଅନେକ ପଦକ୍ଷେପ ନେଇଥିଲୁ ଏବଂ ଆଗାମୀ ଦିନରେ ଏ କଲେଜକୁ ଡେଭଲପ୍ କରିବା ପାଇଁ ଏବେ ଆମେ 1.5 କୋଟି ଟଙ୍କାର ବ୍ୟବସ୍ଥା କରିଛୁ। ଏ କଲେଜକୁ କେମିତି ଆହୁରି ଅଧିକ ଉନ୍ନତି କରିକି ପିଲାମାନଙ୍କୁ ସବୁ ପ୍ରକାର ସୁବିଧା ସୁଯୋଗ ଯୋଗାଇ ଦିଆଯାଇପାରିବ, ତାହା ହିଁ ହେଉଛି ଆମର ମୂଳ ଲକ୍ଷ୍ୟ।
ନୂଆ ଓ କାର୍ଯ୍ୟକ୍ରମ ଆଜି ଶେଷ ହେଇଛି ଏବଂ ବହୁ ପିଲାଙ୍କ ଭିତରେ ଉତ୍ସାହ ରହିଛି। ଏ ଯେଉଁ ନୂଆ ଓର ଯେଉଁ କାର୍ଯ୍ୟକ୍ରମ, କଲଚରାଲ, ସ୍ପୋର୍ଟସ ଆଉ ସୋସିଆଲ ସର୍ଭିସ, ଏଇଟା ନିଶ୍ଚିତ ଭାବରେ ମାହାଙ୍ଗା ମାଟି ହେଉଛି ସଂସ୍କୃତିର ମାଟି, ନିଶ୍ଚିତ ଭାବରେ ନୂଆ ନୂଆ ଟ୍ୟାଲେଣ୍ଟସକୁ ବାହାର କରିବ ଏବଂ ରାଜ୍ୟରେ ସେମାନେ ନାଁ କମାଇବେ।